ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପୁରୀରେ। ଦେଖିପାରୁଥିବେ ଏଇଟା ବିଚ୍। ଆଉ ଭାଇ ମୁଁ ଆସିଥିଲୁ, ଆକ୍ଚୁଆଲି ମୋ କିଛି କଲେଜ କାମ ଥିଲା। କଲେଜ କାମ ସାରିକି ଆସିଥିଲୁ ପୁରୀ ଜଗାଙ୍କୁ ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ଖାସ୍ କରି ବୁଲେଇବି ମୁଁ ଆଜି ସ୍ୱର୍ଗଦ୍ୱାର। ଆପଣମାନେ ବହୁତ ଟାଇମ୍ ଆସିଥିବେ, ପୁରୀ ବୁଲିଥିବେ, ତ ଜଗନ୍ନାଥଙ୍କୁ, କାଳିଆଙ୍କୁ ଦର୍ଶନ କରିଥିବେ, କିନ୍ତୁ ଆପଣମାନେ କେବେ ବି ବୁଲି ନଥିବେ ସ୍ୱର୍ଗଦ୍ୱାର। ତ ଫାଷ୍ଟ କାଳିଆର ଦର୍ଶନ, ସେକେଣ୍ଡରେ ସମୁଦ୍ରରେ ଟିକେ ବୁଲା ହେଉଛି। ବୁଲି ସାରିଲା ପରେ ସ୍ୱର୍ଗଦ୍ୱାର ସେପଟେ ଅଛି, ତ ସ୍ୱର୍ଗଦ୍ୱାର ଯିବା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, let's go.
ତ ଫାଇନାଲି ଆମେ ଜଗନ୍ନାଥଙ୍କ ଧାମରେ ପହଞ୍ଚି ଯାଇଛୁ। କାଳିଆର ଡୋରି ଲାଗିଛି, ସେଇଥିପାଇଁ ଆମେ ଖାସ୍ କରି ପୁରୀ ଆସିଛୁ। କଥାରେ ଅଛି, କାଳିଆର ଡୋରି ନ ଲାଗିଲେ ଆମେ କେବେ ବି ପୁରୀ ଯାଇପାରିବାନି। କାହିଁକିନା ପୂର୍ବରୁ ଆମେ ଦୁଇଥର ତିନିଥର ପୁରୀ ଯାଇଥିଲୁ, କିନ୍ତୁ କାଳିଆକୁ ବି ଦର୍ଶନ ବି କରିପାରିନଥିଲୁ। ଆଜି ଏତେ ଭିଡ଼ରେ ବି ଯାହା ହଉ ଠାକୁରଙ୍କୁ ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ସ୍ୱର୍ଗଦ୍ୱାର। ଚାଲନ୍ତୁ, ପ୍ରଥମେ ଏଣ୍ଟ୍ରି କରିବା। ଜୀବନରେ କେବେ ବି ଯଦି ଆପଣ ଚାନ୍ସ ପାଇବେ ନା, ଥରେ ନିହାତି ଭାବରେ ସ୍ୱର୍ଗଦ୍ୱାରକୁ ଆସିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣ ଜାଣିପାରିବେ ଜୀବନର ମୂଲ୍ୟ କ'ଣ। ତ ଚାଲନ୍ତୁ, ଆଜି ଉପରକୁ ମୁଁ ଆପଣଙ୍କୁ ଯେତିକି ପାରିବି ବୁଝେଇବାକୁ ଚେଷ୍ଟା କରିବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ତା କାଉଣ୍ଟର। ଯଦି ବି ଆପଣମାନଙ୍କ ଲାଇଫ୍ରେ କେବେ ବି ଏଠିକି ଆସନ୍ତି, ଫାଷ୍ଟ ଆପଣଙ୍କୁ ଏଠି ପଞ୍ଜୀକରଣ କରିବାକୁ ପଡ଼ିବ। ତ ଆଗରୁ କିଛି ସିଷ୍ଟମ୍ ଅଲଗା ଥିଲା, ଟିକେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏବେ ବହୁତ ସୁବିଧା ହେଇଯାଇଛି। ତ ଏଠି ସବୁ ଜିନିଷ ଲେଖା ହେଇଛି ବି, ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବନି କୌଣସି ଜିନିଷରେ। ତ ଏଇଟା ସବୁ ଲେଖା ହେଇଛି, ସ୍ୱର୍ଗଦ୍ୱାର ହରିଶ୍ଚନ୍ଦ୍ର ସହାୟତା ଯୋଜନା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଅନୁଚ୍ଛେଦ ଅନୁଯାୟୀ, ମାନେ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସହାୟତା ଅଛି, ମୁଖ୍ୟମନ୍ତ୍ରୀ ଯେଉଁଟା କରିଛନ୍ତି, କାହା ପାଇଁ କ'ଣ, ସେଟା ଡିଟେଲ୍ସ ଲେଖା ହେଇଛି। ଏ ସାଇଡ଼୍ରେ ରହିଛି କାଠ ଗୋଦାମ, ଯେଉଁଟା ପର୍ ହେଡ଼୍ ଡେଡ଼୍ ବଡ଼ି ପିଛା 2 କୁଇଣ୍ଟାଲ ପାଖାପାଖି କାଠ ମିଳୁଛି। ତ ଆପଣଙ୍କୁ ଏଠୁ କାଠ କିଣିବାକୁ ପଡ଼ିବ। ତ ଆପଣଙ୍କୁ ଏଠି କୌଣସି ବି ପ୍ରୋବ୍ଲେମ୍ ହେବନି। ତ ଏଠି ନମ୍ବରିଂ ୱାଇଜ୍ ଆପଣଙ୍କୁ ଡକାଯିବ। ତ ପଞ୍ଜୀକରଣ କରିସାରିଲା ପରେ ଆପଣଙ୍କୁ ନମ୍ବର ୱାଇଜ୍ ଡକାଯିବ, ଆପଣ ସେଇ ଅନୁଯାୟୀ ଯିବେ। ତ ଆପଣଙ୍କୁ କୌଣସି ସାମାନର ବି କୌଣସି ବି କିଛି ବି ଅସୁବିଧା ହେବନି, କାହିଁକିନା ଏଠି ସବୁ ସବୁ ଭଲ ଦାମରେ ମିଳେ। ତ ଏଠି ଦେଖିପାରୁଥିବେ, ସବୁ ଡିଟେଲ୍ସ ଲେଖା ହେଇଛି। ଆପଣ ଯେକୌଣସି ଜିନିଷ ଚାହିଁବେ, ଇଜିଲି ଏଠୁ ମିଳିପାରିବ, ଆପଣ ନେଇପାରିବେ। ତ ସ୍ୱର୍ଗଦ୍ୱାର ଆକ୍ଚୁଆଲି ଦୁଇଟି ଗେଟ୍ ଅଛି, ଗୋଟେ ଉପର ପଟେ, ଗୋଟେ ସମୁଦ୍ର କୂଳ ସାଇଡ଼୍ରେ। ଆପଣ ଯେଉଁପଟେ ଚାହିଁବେ ଆସିପାରିବେ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଏପଟେ ଗାଡ଼ି ଆସିପାରିବ, ଏପଟେ କିନ୍ତୁ ଗାଡ଼ିର କିଛି ସୁବିଧା ନାହିଁ। ତ ଦେଖିପାରୁଥିବେ, ଏଠି ପିଲାଟି ଯାହା ଯେକୌଣସି ଜିନିଷ କହିଲେ ବି ସେ ଆଣିଦେବ। ଆକ୍ଚୁଆଲି ଯେତେବେଳେ ଯେକୌଣସି ଡେଡ଼୍ ବଡ଼ି ଆସେ, ଫାଷ୍ଟ ଏଇ ଅନ୍ତିମ ବିଶ୍ରାମରେ ଡେଡ଼୍ ବଡ଼ିକୁ ରଖାଯାଏ। ତାପରେ ତାର ଯେମିତି ପଞ୍ଜୀକରଣ ପ୍ରୋସେସ୍ ଅଛି, ସେ ଅନୁଯାୟୀ ସାରିକି ଆପଣଙ୍କ କାଠ ଫାଠ ଯାହା କିଣା ହୁଏ, ତାକୁ ସାରି ସାରିଲା ପରେ ଏଇ ବାଟ ଦେଇକି ଡେଡ଼୍ ବଡ଼ିଟି ଯାଏ।
ସବୁ ଲୋକଙ୍କର ବା ଜଗନ୍ନାଥଙ୍କର ଯେତେକ ଭକ୍ତ ଅଛନ୍ତି, ବହୁତ ବହୁତ ବିଶ୍ୱାସ ଥାଏ କି ଏଠି ଯଦି ଶବ ସଂସ୍କାର କରାଯାଏ, ତାହେଲେ ସେ ମୋକ୍ଷ ପ୍ରାପ୍ତି ବା ସ୍ୱର୍ଗ ପ୍ରାପ୍ତି ହୁଏ। ସେଇଥିପାଇଁ ବହୁତ ଦୂର ଦୂରାନ୍ତରୁ ବି ବହୁତ ଲୋକ ଆସିଥାନ୍ତି ଏଠି ଶବ ସତ୍କାର କରିବା ପାଇଁ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି କି ସ୍ୱର୍ଗଦ୍ୱାର କାହିଁକି କୁହାଯାଏ, ଏ ସ୍ୱର୍ଗଦ୍ୱାର କ'ଣ ସତରେ କ'ଣ ଆକ୍ଚୁଆଲି ସ୍ୱର୍ଗ ପ୍ରାପ୍ତି ହୁଏ, ମୋକ୍ଷ ପ୍ରାପ୍ତି ହୁଏ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଛି। ଆପଣ ଯାଇକି ସେ ଷ୍ଟୋରିଟି ଜାଣିପାରିବେ ବା ସେ ଷ୍ଟୋରିଟି ଶୁଣିପାରିବେ, ଆକ୍ଚୁଆଲି କ'ଣ ତା'ର ମହତ୍ତ୍ୱ ରହିଛି ଏ ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ। ମୋ ଦ୍ୱାରା ଯଦି କିଛି ବି ଭୁଲ ହେଇଯାଇଥାଏ, ସାନ ଭାଇ ଭାବିକି କ୍ଷମା କରିଦେବେ। ତ ମୁଁ ଯେତିକି ପାରିଲି ଆପଣଙ୍କୁ ଦେଖେଇ ପାରିଲି, ଯେତିକି ପାରିଲି ବି ମୁଁ ଆପଣଙ୍କୁ ବୁଝେଇ ପାରିଲି। ଆପଣମାନେ ଯଦି ବି କେବେ ବି ଟାଇମ୍ ପାଇବେ, କେବେ ବି ପୁରୀ ଆସିବେ, କାଳିଆକୁ ତ ଦର୍ଶନ କରିବେ, ସମୁଦ୍ରରେ ବି ଗାଧଉଛନ୍ତି, ନିହାତି ଭାବରେ ଥରେ ଆସନ୍ତୁ, ଏଠି ଦେଖିକି ଯାଆନ୍ତୁ, ଆକ୍ଚୁଆଲି ଜୀବନର ମୂଲ୍ୟ କ'ଣ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଭୁଲିବେନି। ତ ଲାଷ୍ଟକୁ କହୁଛି, ଆଉ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆପଣଙ୍କୁ ଆହୁରି ବି ଦେଖିବାକୁ ମିଳିବ। ଚେଷ୍ଟା କରିବି ଆପଣମାନଙ୍କୁ ସବୁ ଜିନିଷର ବୁଝେଇବା ପାଇଁ ଆଉ ଦେଖାଇବା ପାଇଁ। Thank you. Jay Jagannath.
ବହୁତ ଜଲ୍ଦି ଜଳିଯାଉଛି। ଗାଁରେ ଗାଡ଼ିଟେ କାଠି ହେଲେ, ଗାଡ଼ିଟେ କାଠ ହେଲେ ବି ଜଳୁନି, ବହୁତ କମ୍ କାଠରେ ବି। ପ୍ରତ୍ୟେକ ଦିନ 100-200 ପରେ ଡେଡ୍ ବଡି ଜଳା। ଗୋଟେ ଡେଡ୍ ବଡି 2 କୁଇଣ୍ଟାଲ କାଠ।